ମନମୋହନ ସାମଲଟା ଭଲ ଲୋକଟେ, ତା ନାଁରେ ଗୋଟେ ଅଭିଯୋଗ ଗୋଟେ ସ୍ତ୍ରୀ ଲୋକଟା ଦେବାଟା ଉଚିତ ନୁହଁ।
ଦେଇଛନ୍ତି ନଣନ୍ଦ।
ନାଇଁ, ମନମୋହନ ସାମଲ ଅନ୍ୟ ଦଳ ହେଲେ ବି ଗୋଟେ ଚରିତ୍ରବାନ ଲୋକ, ଭଲ ଲୋକ। ସିଏ ଆଡ଼େ ସାଡ଼େ ନୁଙ୍ଗୁଡ଼ା ନୁଙ୍ଗୁଡ଼ି ତାଙ୍କର ମୁଁ କେବେ ନାଁ ଶୁଣିନଥିଲି। ଇଏ ଗୋଟେ ଆଜିକାଲି ଯେଉଁ ଭଳିଆ ଝିଅ ବାହାରିଲେଣି, ବଜାରରେ ବୁଲୁଛନ୍ତି, ନିଜେ ମୁଁ ସେ ପରିସ୍ରା କଲାବେଳକୁ ମୁଁ ଦେଖୁଛି, ଚାରିଆଡ଼େ ଅନଉଛି ପରିସ୍ରା କଲାବେଳକୁ କେଉଁଦିନ କିଏ ପକେଇଦେବ ଖାଲରେ, ମୁଁ ଫେରେ ଡଙ୍ଗାରେ ବୁଡ଼ିଯିବି। ତେଣୁକରି ଆଲୋ ବୋପାଲ, ସାମଲଟା ଭଲ ଲୋକଟେ। ମୁଁ ଜାଣିନି ତାହେଲେ। କହିଲି ପରା, ହେଲା ପାପ ଧନ ଗୁଡ଼ା କମେଇଛି। 20 ବର୍ଷ ତଳେ କିଛି ନଥିଲା। କିଶୋର ପଟେଲ ସେ ଆମେ ସବୁ ଏକାଠି। ଏଇ ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ାକ ହେଇଗଲା, ଷ୍ଟିଲ୍ ଇଣ୍ଡଷ୍ଟ୍ରି ଝାରସୁଗୁଡ଼ା ଏରିଆରେ ସବୁ ଡୋମିନେଟ୍ ଦଖଲ କରି ଗାଡ଼ି ମଟର ଯୋଗେଇ ସେ ନା ବିରାଟ କୋଟିପତି। ସେ ପାପରୁ ବଞ୍ଚିବା ପାଇଁ ମହାରାଷ୍ଟ୍ର ଯାଇ ଶନି ମନ୍ଦିରରେ 1.5 କେଜି ସୁନା ଡୋନେଟ୍ କରିକି ଆସିଛନ୍ତି। କୋଉ ଡାକ୍ତରଖାନା ଦେଇଛୁ? କୋଉ ମନ୍ଦିରକୁ ଦେଇଛୁ? ଓଡ଼ିଶାରେ କୋଉ ଅନୁଷ୍ଠାନକୁ ଦେଇଛୁ? ପାପ ଛଡ଼େଇବା ପାଇଁ ମହାରାଷ୍ଟ୍ରରେ ଯାଇ ଶନି ମନ୍ଦିରରେ 1.5 କେଜି ସୁନା ଦେଇକି ଆସିଛି। ଆଉ ପାପ ନ କରିଥିଲେ ଏତେ ପଇସା କମେଇଲା କୋଉଠୁ? କ'ଣ ତାଙ୍କର ଥିଲା କି? ଆଉ କିଶୋର ପଟେଲ ଯାହା ଥିଲା ତାର 10 ଗୁଣରୁ ଗୁଣେ ନଥିଲା ତାର 20 ବର୍ଷ ତଳେ। ଆମେ ସବୁ ଏକା ବ୍ୟାଚ୍, ଏକା ବ୍ୟାଚ୍, ସିନିୟର ମୁଁ, ଏକା ଗ୍ରୁପ୍। ଆଉ ସେ 20 ବର୍ଷରେ ଏଡ଼େ ବଡ଼ ଲୋକ ହେଇଗଲା, ଏ ପାପ ଧନ ନୁହଁ। ଭୁଲ ତମେ କହୁଛ। 3500 ଗାଡ଼ି, 3500 ଗାଡ଼ି ଏଇନା ଯେତେ ଇଣ୍ଡଷ୍ଟ୍ରି ସବୁ କେହି ତା ଭିତରେ ପଶି ପାରୁନାହାନ୍ତି। ମାଲିକ ତାକୁ ଯାଇକି ନୋଟ ଦେଇକିରି ଗୋଡ଼ ତଳେ ପଡ଼ିକି ଆଉନି। ହଁ, ଏବେ ହେଇଗଲେ ନା, ସେ ସେଇଥିପାଇଁ ଯାଇଛି, ଶାସକ ଦଳକୁ ଯାଇଛି ସେଇଥିପାଇଁ, ପ୍ରୋଟେକ୍ସନ ପାଇଁ। ଏତେ ପାପ ଧନ ହେଇଗଲାଣି, କେତେବେଳେ କିଏ ଜିଅନ୍ତାରେ ମାରିଦେବେ। ମୁଁ ଯାଇକିରି ରହିଯାଏ ଶାସକ ଦଳରେ, ପୋଲିସ ପ୍ରୋଟେକ୍ସନ, ଲୋକ ପ୍ରୋଟେକ୍ସନ ପାଇବା ପାଇଁ। ଥୁ।